ସିରିୟସ୍ ଭାବରେ ନେଲାନି କି ଟିମ୍? ଟିମରେ_ଭାଇସ_କ୍ୟାପଟେନଙ୍କୁ_ବାଦ_ଦେବା ଠିକ ହେଲା କି? ଅକ୍ଷରଙ୍କୁ ବସାଇ ୱାଶିଂଟନକୁ ନେବା ଛିଡ଼ା କରିଛି ବଡ଼ ବିତର୍କ।
ओपनर जो थे, जो उनकी पार्टनरशिप अच्छी होनी चाहिए थी, वो नहीं हुई और ईशान किशन और अभिषेक ने जितना हमने एक्सपेक्ट किया था उस हिसाब से खेला नहीं है। सूर्या कुमार यादव ने भी थोड़ा लेट से स्टार्ट किया, तो उसकी वजह से स्ट्राइक रेट का जो दबाव था वो आ गया, उसकी वजह से ये अपना पूरा मिडल ओवर कोलैप्स हो गया।
अब क्या लग रहा है आपको कि जिम्बाब्वे जब जो है मैच होना है?
100% जीतेंगे, 100% जीतेंगे।
हम शुभमन गिल को बहुत ज्यादा मिस कर रहे हैं।
लेकिन आज गलती कहाँ रही, गलती कहाँ हो गया, आपको क्या लगा?
बस बैटिंग लाइनअप नहीं चला हमारा। स्टार्टिंग पावर प्ले में 3 विकेट चली गई, वही सबसे बड़ा माइनस पॉइंट हो गया, क्योंकि चेस में पावर प्ले होना चाहिए। रन बहुत ज्यादा।
हुआ कि भी हरा गया आज, साउथ अफ्रीका भी हमें हरा गया।
हाँ, बहुत ज्यादा। साउथ अफ्रीका की टीम बहुत अच्छी है, फील्डिंग बहुत है उसकी।
तो अब अब जिम्बाब्वे do और डाई इंडिया का, उसमें क्या लग रहा है?
जीतेंगे इंडिया 100%। Miss you Shubman Gill.
ଦମଦାର ପ୍ରଦର୍ଶନ କରି ଗ୍ରୁପ୍ ଷ୍ଟେଜ୍ରେ ଅପରାଜେୟ ରହିଲା, ହେଲେ ସୁପର 8 ମ୍ୟାଚ୍ରେ ମାଟି କାମୁଡ଼ିଲା। ଟିମ୍ ଇଣ୍ଡିଆର ଏହି ପ୍ରଦର୍ଶନକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନୂଆ ବିତର୍କ ଛିଡ଼ା କରିଛି। କେଉଁଠି ରହିଲା ଭୁଲ, ତାକୁ ନେଇ ତର୍ଜମା ଚାଲିଥିବା ବେଳେ ସମସ୍ତଙ୍କ ମନକୁ ଆସୁଛି ଟିମ୍ ଇଣ୍ଡିଆ ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କୁ ବସାଇ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା। ଜଣେ ଅଭିଜ୍ଞ ଅଲରାଉଣ୍ଡରଙ୍କ ବଦଳରେ ୱାଶିଂଙ୍କୁ ଖେଳାଇବା ପଛର ଏକ୍ସପେରିମେଣ୍ଟ ଏବେ ଝଡ଼ ସୃଷ୍ଟି କରିଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ବିବାଦକୁ ଟଣାଯାଉଛି। ମ୍ୟାଚ୍ରେ ବୋଲିଂ ହେଉ କି ବ୍ୟାଟିଂ କି ଫିଲ୍ଡିଂ, କେଉଁଥିରେ ବି ନିଜ ପ୍ରଭାବ ବିସ୍ତାର କରିପାରିଲେନି ୱାଶିଂଟନ। 2 ଓଭର ବୋଲିଂ କରି 17 ରନ୍ ଦେଲେ, ଗୋଟିଏ ୱିକେଟ୍ ବି ନେଇପାରିଲେ ନାହିଁ। 11 ବଲ୍ରେ 11 ରନ୍ କଲେ। ଫିଲ୍ଡିଂ ବେଳେ ମଧ୍ୟ ଦୁଇଟି କ୍ୟାଚ୍ ଧରିବାରେ ବିଫଳ ହେଲେ। ଗୋଟିଏ ସିକ୍ସ ହେଲା, ଆଉ ଗୋଟିଏ ବାଉଣ୍ଡ୍ରି ପାର ହୋଇ ଚୌକା ହେଲା। ହେଲେ ଅକ୍ଷର କିନ୍ତୁ ମ୍ୟାଚ୍ ୱିନର ଭାବରେ ଅନେକ ଥର ପ୍ରମାଣିତ କରିଛନ୍ତି। ଏବେ ବି ଭଲ ଫର୍ମରେ ଅଛନ୍ତି। ଏପରିକି ଅହମ୍ମଦାବାଦ ହେଉଛି ତାଙ୍କ ହୋମ୍ ଗ୍ରାଉଣ୍ଡ। ଏଭଳି ସମୟରେ ତାଙ୍କୁ ସୁଯୋଗ ନ ଦେବା କେତେ ଠିକ୍? ତେବେ ଏହି ଦୁଇ ଖେଳାଳି ବିପର୍ଯ୍ୟୟ ପାଇଁ କିଛି ମାତ୍ରାରେ ଦାୟୀ ବୋଲି କୁହାଯିବ। ଖରାପ ଫିଲ୍ଡିଂ ଓ ବୋଲିଂରେ ଦୁଇଟି ନୋବଲ ସାଉଥ ଆଫ୍ରିକା ସ୍କୋରକୁ ଆଗକୁ ନେଇଗଲା। ବିଶେଷ କରି ଶେଷ ଓଭରରେ 20 ରନ୍ ଦେବା କହିବାକୁ ଗଲେ ଏକ ପ୍ରକାର ଅକ୍ଷମଣୀୟ। ଏହାପରେ ପୁରା ବ୍ୟାଟିଂ ଲାଇନ୍ କୋଲାପ୍ସ କରିଗଲା। ଅଭିଷେକ ଶର୍ମା, ଯିଏକି ଦିନେ ଟିମ୍ ପାଇଁ ଆସେଟ୍ ଥିଲେ, ସେ ଏବେ ଯେମିତି ବୋଝ ଭଳି ହେଲେଣି। ବଡ଼ କଥା ହେଉଛି, ସେମିଫାଇନାଲରେ ଟିମ୍ ଇଣ୍ଡିଆ କିପରି ନିଜ ସ୍ଥାନ ପକ୍କା କରିବ। ଭାରତ ପାଖରେ ଆଉ ଦୁଇଟି ମ୍ୟାଚ୍ ରହିଛି। ଏଥିରେ ପଏଣ୍ଟ ମୋମେଣ୍ଟମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
इंडिया को अपने बैटिंग पे बहुत बार घमंड था थोड़ा सा, तो इंडिया अभी अपने को सीखने को मिलेगा। अभी अभिषेक शर्मा को खिलाने की जरूरत नहीं है मेरे को लग रहा है, क्योंकि वो खेल नहीं, शांति से नहीं खेल पाता है, वो आते ही बैट उठाता है। उसको ऐसा सिखाने की जरूरत है कि थोड़ा ठंड पे रहो।
ओवरऑल मैच ठीक था, वो लोग अच्छा खेले, डेफिनेटली वो लोग बेटर खेले, इसलिए आ रहे हैं हम लोग। और ये तो हर दिन चलता रहता है। अब ये तो वॉशिंगटन सुंदर को बुलाना तो अपनी गलती, सबसे बड़ी गलती वही है।
26ରେ ହେବାକୁ ଥିବା ଜିମ୍ବାୱେ ବିପକ୍ଷ ମ୍ୟାଚକୁ ଜିତିବାକୁ ହେବ। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜକୁ ବି ହରାଇବାକୁ ହେବ। ଯଦି ଏଥିରେ କିଛି ଏପଟ ସେପଟ ହୁଏ, ତେବେ ଖଣ୍ଡାଧାରରେ ଚାଲିବାକୁ ପଡ଼ିବ। ସେମିରେ ଖେଳିବାକୁ ହେଲେ ବାକି ଟିମ୍ର ପ୍ରଦର୍ଶନ ଓ ରନ୍ ରେଟ୍କୁ ହିସାବକୁ ନିଆଯିବ। ଏପରିକି ବାକି ଦୁଇଟି ମ୍ୟାଚ୍ରେ ବିଜୟ ବି କିଛି କାମ ଦେଇନପାରେ। ନେଟ୍ ରନ୍ ରେଟ୍ ଡ୍ୟାମେଜକୁ ଟିମ୍ ଇଣ୍ଡିଆ ଉନ୍ନତି ଆଣିବାକୁ ହେବ। ସ୍ଥିତି ଏମିତି ଯେ ଟାଇ ହେବାର ସମ୍ଭାବନା ଅଧିକ ରହୁଛି। ସାଉଥ ଆଫ୍ରିକା ଏବେ ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେ ସହ ଖେଳିବ। ଜିମ୍ବାୱେ ମଧ୍ୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ସହ ମଧ୍ୟ ଖେଳିବାର ରହିଛି। ଯଦି ସାଉଥ ଆଫ୍ରିକା ବାକି ମ୍ୟାଚ୍ରୁ ଗୋଟିଏ ଜିତେ, ସେ ଶୀର୍ଷକୁ ଯିବ। ସେହିଭଳି ଯଦି ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ଅଧିକ ସ୍କୋର କରନ୍ତି, ତେବେ ଦୁଇଟି ଯାକ ମ୍ୟାଚ୍ ଜିତିବା ପରେ ବି 2 ନମ୍ବର ସ୍ଥାନ ହାସଲ କରିବା ପାଇଁ ପଏଣ୍ଟ ଟାଇ ସମ୍ଭାବନା ରହୁଛି। ତେଣୁ ବାକି ଦୁଇଟି ମ୍ୟାଚ୍କୁ କେବଳ ଜିତିଲେ ହେବ ନାହିଁ, ଅଧିକ ରନ୍ ମାର୍ଜିନରେ ଜିତିବାକୁ ହେବ।
ସେଫ୍ ଜୋନ୍ରେ ରହିବାକୁ ହେଲେ ଭାରତକୁ ନେଟ୍ ରନ୍ ରେଟ୍ରେ ଉନ୍ନତି ଆଣିବାକୁ ପଡ଼ିବ। ଏବେ ଟିମ୍ ଇଣ୍ଡିଆକୁ ତିନୋଟି ଦିଗରେ ବିଶେଷ ଦୃଷ୍ଟି ଦେବାକୁ ହେବ। ସ୍ପିନ୍କୁ ଆହୁରି ମଜବୁତ କରିବା, ବ୍ୟାଟ୍ସମ୍ୟାନ୍ ପେସ୍ ବୋଲିଂକୁ ସାମ୍ନା କରିବା ଓ ଷ୍ଟ୍ରଙ୍ଗ ବୋଲିଂ ଆଟାକ୍।